ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ସହିତ ବଢ଼ୁଛି ମାମଲା ସଂଖ୍ୟା। 2024 ତୁଳନାରେ 2025ରେ ଅଧିକ 66ଟି ଦୁର୍ଘଟଣାଜନିତ ମାମଲା ରୁଜୁ ହୋଇଛି। ବେପରୁଆ ଗାଡ଼ି ଚାଳନା, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ରାସ୍ତା ନିର୍ମାଣରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ସହିତ ମୃତାହତଙ୍କର ସଂଖ୍ୟା ବଢ଼ୁଛି। ତଥ୍ୟ ଅନୁସାରେ 2025ରେ ଭୁବନେଶ୍ୱରରେ 60ଟି ହତ୍ୟା, 170 ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ଏଥିସହିତ 11ଟି ଡକାୟତି ମାମଲା, 202 ଛିନତାଇ, 343 ରାହାଜାନୀ, 2161 ଚୋରି, 1293 ସିନ୍ଧି ଚୋରି, 30ଟି ଦଙ୍ଗା, 932 ଦୁର୍ଘଟଣା, 10,462 ମାରପିଟ ଜନିତ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ ମୋଟ 15,664 ମାମଲା ରୁଜୁ କରାଯାଇଛି। ତେବେ 2024ରେ ଭୁବନେଶ୍ୱରରେ ମୋଟ 14,392 ମାମଲା ରୁଜୁ କରାଯାଇଥିଲା। ଏଥିସହିତ 66 ହତ୍ୟା ମାମଲା, 137 ଦୁଷ୍କର୍ମ ମାମଲା, 6ଟି ଡକାୟତି, 392 ଲୁଟ୍, 369 ରାହାଜାନୀ, 1819 ଚୋରି, 1314 ସିନ୍ଧି ଚୋରି, 44ଟି ଦଙ୍ଗା, 866 ଦୁର୍ଘଟଣା, 9376 ମାରପିଟ ଜନିତ ମାମଲା ରୁଜୁ ହୋଇଥିଲା। ସେହିପରି 2023ରେ ମୋଟ 11,975ଟି ମାମଲା ରୁଜୁ କରାଯାଇଥିଲା। ସେଥିରେ 52 ହତ୍ୟା, 135 ଦୁଷ୍କର୍ମ, 14 ଡକାୟତି, 587 ଲୁଟ୍, 465 ରାହାଜାନୀ, 1943 ଚୋରି, 1005 ସିନ୍ଧି ଚୋରି, 56ଟି ଦଙ୍ଗା ଏବଂ 792 ଦୁର୍ଘଟଣା, 6926 ମାରପିଟ ଜନିତ ମାମଲା ରୁଜୁ ହୋଇଥିଲା।